ଦେଖନ୍ତୁ, ଗତ କିଛି ଦିନ ଧରିକିରି ଆପଣ ଦେଖିବେ ଯେ ନ୍ୟାସନାଲ୍ ଲେଭେଲରେ ହେବ, ଅନ୍ୟ କେତୋଟି ସ୍ଥାନରେ ଯେଉଁଭଳି ଭାବରେ ମିଡ଼ିଆ ଉପରେ ଏକ ପ୍ରକାର ଅଥରିଟିଜ୍ ଯେଉଁମାନେ ରହିଛନ୍ତି, ସେମାନେ ଯେଉଁଭଳି ତାଙ୍କୁ ବିଭିନ୍ନ ଗୋଟେ ଫିଲ୍ମସ ଗ୍ରାଉଣ୍ଡରୁ ତାଙ୍କୁ ସବୁ ଗିରଫ କରୁଛନ୍ତି, ଜେଲକୁ ପଠାଉଛନ୍ତି, ଏଇଟା ଗୋଟେ ଦେଶ ପ୍ରତି ଗୋଟେ ବଡ଼ ବିପଦ ଦେଖାଦେଇଛି ଯେ ଯେଉଁ ଫ୍ରିଡ଼ମ୍ ଅଫ୍ ପ୍ରେସ୍ କଥା କହୁଛେ, ଫ୍ରିଡ଼ମ୍ ଅଫ୍ ପ୍ରେସ୍ ବର୍ତ୍ତମାନ ଆମେ ଦେଖୁଛେ ଏଇଭଳି ଗୋଟେ ଛୋଟ ଛୋଟ ଗ୍ରାଉଣ୍ଡରେ ଆରେଷ୍ଟ କରିବା ଏବଂ ତାଙ୍କୁ ଅନଲଫୁଲ୍ ପ୍ରିଭେନ୍ସନ୍ ଆକ୍ଟରେ ଗିରଫ କରିବା, ଯେଉଁଟା କହୁଛି ଆପଣଙ୍କର ଗୋଟେ ଯାହା କୁହାଯାଏ ଲ ଯେଉଁଟା ଟେରୋରିଷ୍ଟମାନଙ୍କ ପାଇଁ ଆପ୍ଲାଏ କରାଯାଏ, ତ ସେଭଳି ଷ୍ଟ୍ରିଞ୍ଜେଣ୍ଟ ଲରେ ତାଙ୍କୁ ବୁକ୍ କରିବା ଏଇଟା ଗୋଟେ ଦେଶର ଗଣତନ୍ତ୍ର ପାଇଁ ଏଇଟା ଶୁଭଙ୍କର ନୁହେଁ। ତ ଯଦି ମିଡ଼ିଆ ତାର ଫ୍ରି ଥଟ୍କୁ ଏକ୍ସପ୍ରେସ୍ ନ କରିପାରିବ, ସରକାରରେ ଯାହା ତ୍ରୁଟି ବିଚ୍ୟୁତି ହେଉଛି ତାକୁ ନ ଦେଖେଇ ପାରିବ ବା ନ କହିପାରିବ, ଲୋକଙ୍କୁ ନ ଜଣାଇ ପାରିବ, ତାହେଲେ ଗଣତନ୍ତ୍ର ରୁଗ୍ଣ ହେବ, ଦୁସ୍ଥ ହେବ। ତ ଆମେ ଦେଖିଲେ ପରଦିନ ନ୍ୟୁଜ୍ କ୍ଲିକ୍ର ଯେଉଁ ଫାଉଣ୍ଡର ଏବଂ ତାଙ୍କର ଅଫିସର ଅନେକ କର୍ମକର୍ତ୍ତା ଏବଂ ପାଖାପାଖି 40 ଜଣ ଜର୍ଣ୍ଣାଲିଷ୍ଟଙ୍କର ଘରେ ରେଡ୍ କରିବା, ତାଙ୍କ ଲ୍ୟାପଟପ୍କୁ ସିଜ୍ କରିବା, ମୋବାଇଲକୁ ସିଜ୍ କରିବା, ଏଇଟା ଗୋଟେ କହିପାରିବା they are trampling upon the fundamental rights of the individuals, so to say journalist also. ତ ଏଭଳି ପରିସ୍ଥିତି ଆଦୌ ଶୁଭଙ୍କର ନୁହେଁ। ତ ସେଇଟାକୁ ଆମେ ନେଇକରି ଆଜି ପ୍ରୋଟେଷ୍ଟ କରୁଛୁ। ଯଦି କିଏ ବଡ଼ ଠୋସ୍ ପ୍ରମାଣ ଅଛି, ସେମାନଙ୍କୁ ଆପଣ ଗିରଫ କରନ୍ତୁ ଏବଂ ସେମାନଙ୍କୁ ଅପରଚ୍ୟୁନିଟି ଦିଆଯାଉ ଟୁ ଏକ୍ସପ୍ଲେନ୍ there. ଧରନ୍ତୁ କୌଣସି ଜାଗାରେ ଯଦି ସେମାନେ ସନ୍ଦେହ କରୁଛନ୍ତି ଫଣ୍ଡ ଆସିଛି, ସେ ଫଣ୍ଡ ଯେଉଁଠୁ ଆସୁଛି, କେଉଁ ପରିସ୍ଥିତିରେ ଆସିଛି, କିଭଳି ଆସିଛି, କୋଶ୍ଚିନ୍ କରାଯାଉ ଯେ ପ୍ରତ୍ୟେକ ଫଣ୍ଡ ଆସୁଛି that is being used against the nation, ତାର କିଛି ମାନେ ନାହିଁ। ଅତୀତରେ ଆମେ ଦେଖିଛେ କିଛି ଲୋକଙ୍କୁ ଏଇଭଳି କିଛି ଏଜେନ୍ସି ଲଗାଇକରି ଗିରଫ କରାଯାଇଥିଲା, ଇନକ୍ଲୁଡ଼ିଂ ସଞ୍ଜୟ ରାଉତ ଆପଣଙ୍କର ଶିବସେନାର, କିନ୍ତୁ କୋର୍ଟ ଷ୍ଟେଟ୍ ଭର୍ତ୍ସନା କରିଥିଲେ, ଇଡିକୁ ଭର୍ତ୍ସନା କରିଥିଲେ। ତ ଇଡି ହେଉ କିମ୍ବା ଆପଣଙ୍କର ପୋଲିସ ହେଉ କିମ୍ବା ସିବିଆଇ ହେଉ, ଏମାନେ these state agencies must not be used to terrorize journalist, to terrorize political opponents.
ଦେଖନ୍ତୁ, କଥା ହେଉଛି ଯେ ଯଦି ଗୋଟେ ସକାଳରେ ଦିଲ୍ଲୀର 100 ଜଣ ଜର୍ଣ୍ଣାଲିଷ୍ଟ, ପ୍ରତିଷ୍ଠିତ ସାମ୍ବାଦିକ, ଯେଉଁମାନେ ଦୀର୍ଘ ବର୍ଷ ଧରିକରି ନିଜର ଜୀବନ ଦେଇଛନ୍ତି ସାମ୍ବାଦିକତା ପାଇଁ, ଆପଣ ସେମାନଙ୍କର ଘର ରେଡ୍ କରୁଛନ୍ତି, କାରଣ କ'ଣ ନାଇଁ ଆପଣ ଗୋଟେ ନିର୍ଦ୍ଦିଷ୍ଟ ୱେବସାଇଟ୍ ପାଇଁ ଲେଖୁଛନ୍ତି ଏବଂ ଯେଉଁ ୱେବସାଇଟ୍ଟା କିଛି ଚାଇନିଜ୍ ଇନଭେଷ୍ଟମେଣ୍ଟ ପାଇଛି। ଚାଇନିଜ୍ ଇନଭେଷ୍ଟମେଣ୍ଟ ଇଲିଗାଲ ନୁହଁ ଏ ଦେଶରେ। ଏ ଦେଶରେ ଆଜି ମଧ୍ୟ କୋଟି କୋଟି ଟଙ୍କା ଆସୁଛି ଚାଇନାରୁ। ଚାଇନା ସାଙ୍ଗରେ ଆମର ଇମ୍ପୋର୍ଟ ଏକ୍ସପୋର୍ଟ ବଢ଼ି ଚାଲିଛି। ତା ସତ୍ତ୍ୱେ ଆପଣ ଗୋଟେ ପ୍ଲି ନେଇକରି କହିଲେ ନା ଯେ ଚାଇନିଜ୍ ପ୍ରୋପାଗାଣ୍ଡା କରୁଛି ଗୋଟେ ୱେବସାଇଟ୍। ଆପଣ ପ୍ରମାଣ କରନ୍ତୁ ଯେ କ'ଣ ଚାଇନିଜ୍ ପ୍ରୋପାଗାଣ୍ଡା ଏବଂ ପ୍ରୋପାଗାଣ୍ଡା କ'ଣ? ସରକାରୀ ପ୍ରୋପାଗାଣ୍ଡା କରିବା କ'ଣ ଜର୍ଣ୍ଣାଲିଜମ୍? ନରେନ୍ଦ୍ର ମୋଦିଙ୍କର ପ୍ରୋପାଗାଣ୍ଡା କରିବା କ'ଣ ଜର୍ଣ୍ଣାଲିଜମ୍? ଯେ ପ୍ରତିଦିନ ସାମ୍ବାଦିକମାନେ ଏଠୁ ଉଠିବେ, ଆଜିଠୁ ପ୍ରତିଦିନ ସକାଳୁ ଉଠିକରି ଆସିକରି ଜର୍ଣ୍ଣାଲିଷ୍ଟମାନେ କହିବେ ଯେ ନରେନ୍ଦ୍ର ମୋଦିଙ୍କର ଜୟ ହେଉ, ନରେନ୍ଦ୍ର ମୋଦି ହେଉଛନ୍ତି ଭଗବାନଙ୍କର ଅବତାର କୁହାଯିବ? You want that? ଆପଣଙ୍କୁ ସମାଲୋଚନା ପସନ୍ଦ ନୁହଁ। ଯିଏ ଆପଣଙ୍କୁ ସମାଲୋଚନା କଲା, ଆପଣ ତାକୁ ଟେରୋରିଷ୍ଟ ବୋଲି କହିବେ, ତାକୁ ଦେଶଦ୍ରୋହୀ ବୋଲିକିରି କହିବେ। ଏଇ ପ୍ରକାର ଆଟିଚ୍ୟୁଡ଼ ବିରୁଦ୍ଧରେ କେଉଁଠି ନା କେଉଁଠି ଗୋଟେ ଆନ୍ଦୋଳନର ଆବଶ୍ୟକତା ପଡ଼ିଲାଣି। କାରଣ ଭାରତରେ ଏକାଧିକ ଥରେ ନୁହଁ, ଦୁଇଥର ନୁହଁ, ଶହ ଶହ ଥର ଦେଖା ହେଲାଣି ଯେ ସାମ୍ବାଦିକମାନଙ୍କ ଉପରେ ନିରନ୍ତର ଆକ୍ରମଣ ବଢ଼ି ଚାଲିଛି ଏବଂ ଏ ସରକାର ଏତେ ଅସହିଷ୍ଣୁ ଯେ ଆପଣ ଯଦି ତାଙ୍କ ବିରୁଦ୍ଧରେ କେଉଁଠି ଗୋଟେ ଟ୍ୱିଟ୍ କରିବେ, ପ୍ରଧାନମନ୍ତ୍ରୀଙ୍କର ବିରୁଦ୍ଧରେ ଆପଣ ଯଦି ଟ୍ୱିଟ୍ କରିବେ, ଆପଣ ଦେଶଦ୍ରୋହୀ ହେଇଯିବେ। ତେଣୁ ଏ ପ୍ରକାର ଆଟିଚ୍ୟୁଡ଼ ବିରୁଦ୍ଧରେ ସାରା ଦେଶକୁ ଏକାଠି ହେଇକରି ଠିଆ ହେବାର ଆବଶ୍ୟକତା ଅଛି। ସମୟର ଆହ୍ୱାନ ହେଉଛି ଯେ ଗଣତନ୍ତ୍ରକୁ ବଞ୍ଚାଇବା ପାଇଁ ରାସ୍ତାକୁ ଓହ୍ଲାଇବାକୁ ପଡ଼ିବ। ରାସ୍ତାରେ ଆସିକରି ସାମ୍ବାଦିକ କାହିଁକି ଠିଆ ହେଇଛନ୍ତି? ଆମେ ଖବର ସଂଗ୍ରହ କରିବା ଲୋକ, ଆମେ ଖବର କାହିଁକି ପାଲଟିଛୁ ଆଜି? ଆମକୁ କାହିଁକି ପଚରା ହେବ ଯେ ଆପଣ କୃଷକ ଆନ୍ଦୋଳନ କଭର କରିବାକୁ କାହିଁକି ଯାଇଥିଲେ? ଆମକୁ କାହିଁକି ପଚରା ହେବ ଯେ ଆପଣ ସିଏ ପ୍ରୋଟେଷ୍ଟ କାହିଁକି କଭର କରୁଥିଲେ? ଏ ଦେଶର ଜନସାଧାରଣ ଯାହା କରିବେ ତାକୁ ଟ୍ରୁଥଫୁଲି ରିପୋର୍ଟ କରିବା ହେଉଛି ଆମର କାମ। ଆମେ ସେଠି କାହିଁକି ଯିବୁ ନାହିଁ? ପୋଲିସ କାହିଁକି ମୋତେ ପଚାରିବ ଯେ ଆଜ୍ଞା, ସେ ଆନ୍ଦୋଳନକୁ ଆପଣ କାହିଁକି ଯାଇଥିଲେ? ମୁଁ ସାମ୍ବାଦିକ, ଯେଉଁଠି ଆନ୍ଦୋଳନ ହେବ, ଚାରିଟା ଲୋକ ବି ଯଦି ଆନ୍ଦୋଳନ କରିବେ, ମୁଁ ସେଠିକି ଯିବି। ଯେତେବେଳେ ରାମ ମନ୍ଦିର ଆନ୍ଦୋଳନ ଚାଲିଥିଲା ଏ ଦେଶରେ, ସେତେବେଳେ କ'ଣ ସେତେବେଳେ ସରକାର ପଚାରୁଥିଲା ଯେ ତୁମେ ରାମ ମନ୍ଦିର ଆନ୍ଦୋଳନ କାହିଁକି କଭର କରୁଛ? ଯେତେବେଳେ ରାୟଟ ହେଉଥିଲା, ସେତେବେଳେ କି ଆମକୁ ପଚାରିଥିଲା ଯେ ରାୟଟ ତୁମେ କାହିଁକି କଭର କରୁଛ? ସାମ୍ବାଦିକ ଭାବରେ ଆମର ଧର୍ମ ହେଉଛି ଯିଏ ଯେଉଁଠି ପ୍ରତିବାଦ କରିବ, ଆମେ ତାକୁ କଭର କରିବୁ। ପୋଲିସ ଆସିକରି ପଚାରିବ ଯେ ଆପଣ ସେଠି କାହିଁକି ଯାଇଥିଲେ? ଏଠି କ'ଣ ଏଇଟା ଗୋଟେ ପୋଲିସ ଷ୍ଟେଟ୍ ଚାଲିଛି? ଭାରତ କ'ଣ ଗୋଟେ ପୋଲିସ ଷ୍ଟେଟ୍? ଭାରତ କ'ଣ ନରେନ୍ଦ୍ର ମୋଦିଙ୍କର ସିବିଆଇ, ଇଡି ଏବଂ ଦିଲ୍ଲୀ ପୋଲିସର ଅଧୀନରେ ଚାଲିଛି?
ସମ୍ବିଧାନ ଆମକୁ ଗୋଟେ ସ୍ୱାଧୀନତା ଦେଇଛି, ସେଇ ସମ୍ବିଧାନର ସୁରକ୍ଷା ପାଇଁ ଆମକୁ ରାସ୍ତାକୁ ଓହ୍ଲାଇବାକୁ ପଡ଼ିବ ଏବଂ ବାରମ୍ବାର ଓହ୍ଲାଇବାକୁ ପଡ଼ିବ, ଥରେ ଦୁଇଥର ନୁହଁ। ମୁଁ ଭାବୁଛି ଯେ ଯେତେ ଦିନ ପର୍ଯ୍ୟନ୍ତ ପ୍ରେସ୍ ଉପରେ ଅତ୍ୟାଚାର ହେଉଥିବ, ସେଇଟା ଯିଏ ସରକାର ଥାଉ, ନରେନ୍ଦ୍ର ମୋଦି ସରକାର ହେଉ, ଇନ୍ଦିରା ଗାନ୍ଧୀ ସରକାର ହେଉ, ନରସିଂହା ରାଓ ସରକାର ହେଉ, ମନମୋହନ ସିଂ ସରକାର ହେଉ, ଯେତେବେଳେ ବି ପ୍ରେସ୍ର ଫ୍ରିଡ଼ମ୍ ଉପରେ ଅଙ୍କୁଶ ଲାଗିଛି, ସେତେବେଳେ ଜର୍ଣ୍ଣାଲିଷ୍ଟମାନେ ଠିଆ ହେଇଛନ୍ତି ରାସ୍ତାରେ ଏବଂ ସେମାନେ ଠିଆ ହେବେ।
ଭାଦ୍ର ଆଶ୍ୱିନ ଶରତରେ ନିର୍ମଳ ଶୋଭା ଜଗତରେ, କବିଙ୍କର ଏହି ଉକ୍ତିରେ ଭରି ରହିଛି ପ୍ରକୃତିର ଅପୂର୍ବ ଶୋଭା ବନ୍ଦନା। ଭାଦ୍ରବ ଓ ଆଶ୍ୱିନ ମାସରେ ଶରତ ଋତୁ ତାର ନିର୍ମଳ ଶୋଭାରାଜିରେ ଧରିତ୍ରୀକୁ ଆଗମନ କରିଥାଏ। ଆଉ ଏହାକୁ ଦେଖି ଫୁଲେଇ କାଶତଣ୍ଡି ବି ତାର ରୂପ ପରସି ଦିଏ। ଖୁବ୍ ଶୀଘ୍ର ଦେଖିବେ ଆମର ଏହି ସ୍ପେଶାଲ ପ୍ରୋଗ୍ରାମ ମା ଆସୁଛନ୍ତି ବୋଲି କାଶତଣ୍ଡି ହସୁଛି ଖିଲି ଖିଲି।